ତ ଇଏ ରହିଲା ଆଜିର ଗେଟଅପ୍ ମୋର।
ଝରକା ଦିଅ ଖୋଲି।
ବିକ୍ରମ, ମୁଁ ତ ଚାଲା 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 ଚାଲା।
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ଆସିଗଲି ପୁଣି ଥରେ ଆପଣମାନଙ୍କୁ ଏଇ ବ୍ଲଗ୍ରେ ବହୁତ ସାରା ଏଣ୍ଟରଟେନମେଣ୍ଟ ଦେବା ପାଇଁ। ତ ଆଜିର ବ୍ଲଗ୍ରେ ଆପଣମାନେ ବହୁତ ସାରା ମଜା ମସ୍ତି ଦେଖିବାକୁ ପାଇବେ। କେଉଁଠି ଆଉ ଟୋଟାଲ୍ ହେବ ଆମ ଅଫିସରେ, କାହିଁକିନା ନ୍ୟୁ ଇୟର୍ ପାଇଁ ଗୀତ ସୁଟ୍ ହେବ। ତ ମୋତେ ଭାବି କହିଛନ୍ତି, ଭାବି ମାନେ ନମିତା ଅଗ୍ରୱାଲ, ସରି ନାଁଟା ଧରିଲି, ଭାବି ରାଗିବେନି। ତ ତାଙ୍କ ସାଙ୍ଗରେ ହେବ ଆଜି ସୁଟ୍। ତ ଯିବା ଅବିକା ରେଡ଼ି ହେଇକି, କିଏ କ'ଣ ଆସିଛନ୍ତି, କ'ଣ କରୁଛନ୍ତି। ଆଉ ଚିନୁ ମ୍ୟାଡ଼ାମ୍ ଏଠି ବସିଛନ୍ତି ଭକୁଆ ଲେଖା।
ଭକୁଆ ନା ଛେନା।
ତ ସିଏ ଅବିକା ଛୁଆ ଖେଳିବାରେ ବ୍ୟସ୍ତ, କାହିଁକିନା ଛୁଆଟା ଯେତେବେଳେ ଭାରି ହଇରାଣ କରୁଛି ରାତି ଯାକ। କାଲି ମୋତେ ଶୋଇବାକୁ ଦେଇନି, ମୁଁ ଖାଲି ଅନେଇ ଅନେଇ ମୋ ଆଖି ଗୁରା ପୁରା ଫୁଲି ଯାଇଛି।
କାଲି ସେ ଶୋଇଛି ମ, ତମେ ଏତେ କଥା କୁହ ନା, ଓଲଟା ଆମକୁ ଓଲଟା ଶୁଆଇ ଦେ ନା।
ନାଇଁ, ଆକ୍ଚୁଆଲି ସେ କାଲି ପୁରା ଆରାମରେ ଶୋଇଲା, କାହିଁକିନା ବାପା ପାଖରେ ଶୋଇଛି ଫାର୍ଷ୍ଟ ଟାଇମ୍, କାହିଁକିନା ତା ମା ତ ଘରୁ କାଲି ପଳେଇଲେ। ତ ମୁଁ କାଲି ତା ପାଖରେ ଶୋଇଲି, ତ ପୁରା ଶୋଇ ଶୋଇ ସେ ଟୋଟାଲ୍ ଉଠେଇ ସକାଳ 5ଟାରେ। ଆଉ ସେତେବେଳେ ତ ମୋର ମୋଟା ନିଦ, ମୁଁ ପୁରା ଶୋଇଛି ଶୋଇଛି, ଆଉ ଚିନୁ ଉଠି ତାକୁ ଟିକେ ଖୁଆଇ ଖାଇଦେଲା, ତାପରେ ସେ ଶୋଇପଡ଼ିଲା ପୁଣି ଆଉ ଥରେ। ତ ଯିବା ରେଡ଼ି ହେଇକି ଡାଇରେକ୍ଟ ଅଫିସ୍ ଯାଅ, ଅଫିସରେ ଦେଖିବି କି କ'ଣ ଆସିଛନ୍ତି, କେମିତି କ'ଣ ସଜାସଜି ଡେକୋରେସନ୍ ହେଇଛି। ତ ଚାଲ ଯିବା, ଜଲ୍ଦି ରେଡ଼ି ହେଇକି ବାହାରି ଯିବା ଅଫିସ୍। ତ ପାର୍ସଲ ଅଛି କ'ଣ ଦେଖିବା, ଖୋଲିବା। ଖିନବିନ କାଇଁ ଏକଦମ ମଝିରୁ ଫାଡ଼ିଲା ତାକୁ। ଖୋଲି ଯାଇଛି, ଖୋଲି ଯାଇଛି, ଖୋଲ ଯା ସିମ୍ ସିମ୍। ତ ଶାଢ଼ୀ ଆସିଛି ମମିଙ୍କର ଶାଢ଼ୀ ବଢ଼ିଆ ଲାଗୁଛି। ଓ ୟେସ୍, ତ ବହୁତ ହି ବଢ଼ିଆ ଲାଗୁଛି, କଲର୍ ବି ବହୁତ ବଢ଼ିଆ ଅଛି। ପିଙ୍କ ଅଛି, ଅରେଞ୍ଜ ଅଛି, ବ୍ଲାକ୍ ଅଛି, ଆଉ ପୁରା ଜବରଦସ୍ତ, ପିନ୍ଧିଲେ ପୁରା ସଲିଡ଼ ଲାଗିବ। ସୋ ଫାଇନାଲି ଆମେ ହେଇଯାଇଛୁ ରେଡ଼ି, ଆଉ ଜଲ୍ଦି ଜଲ୍ଦି ସେ ଯିବା ଅଫିସ୍, କାରଣ ଟାଇମ୍ ହେଇଗଲାଣି। କାହିଁକିନା ଅଳ୍ପ କାମ ବି ଅଛି, କାମ ବି ସାରିବାକୁ ପଡ଼ିବ, ତାପରେ ସୁଟ୍ ହେବ। ତ ଇଏ ରହିଲା ଆଜିର ଗେଟଅପ୍ ମୋର। ହ୍ୱାଇଟ୍ କାହିଁ ମୁଁ ପିନ୍ଧିଛି ନା, ହ୍ୱାଇଟ୍ କ୍ୟାମେରାରେ ଟିକେ ଭଲ ଲାଗେ, ତ ସେଥିପାଇଁ ହ୍ୱାଇଟ୍ଟା ପିନ୍ଧିଛି ମୁଁ। ଇଏ ରହିଲା ବ୍ୟାଗ୍, ଅଫିସ୍ ଯାଉଛି ଯେହେତୁ ବ୍ୟାଗ୍ ତ ନେବାକୁ ପଡ଼ିବ। ଆଉ ରହିଲା ପଛରେ ମୋ ଡାର୍ଲିଂ, ଡାର୍ଲିଂ କହିବା କରିବା ବସ୍ତ୍ରହରଣ, କାହିଁକିନା ଘୋଡ଼େଇ ଘାଡ଼େଇ ହେଇକି ବହୁତ ଖରା ଖାଇଲାଣି ଆଉ ବହୁତ ତାତି ବି ଗଲାଣି, ତ ତାକୁ ଆଉ ଖରା ଖାଇବାକୁ ଦେବାନି। ଆଉ ଏଠି ଆଉ ଗୋଟେ ଡାର୍ଲିଂ, ଏଠି ଧୂଳିରେ ଠିଆ ହେଇଛି, ତା ଘୋଡ଼େଇ ନାହାନ୍ତି କଭର୍, ଆଉ ତା କଭର୍ଟା ବି ପଡ଼ିଛି ଏଠି, କାହିଁକିନା କଭର୍ଟା ଟିକେ ସଫା ହେବ। ତ ଏଇଠି ବାହାରେ କଭର୍ଟା ପଡ଼ିଛି, ସଫାସଫି ହେଇକି ଘୋଡ଼ା ହେବ। ତ ଚାଲ ଯିବା ଅଫିସ୍, ତା କଥା ହେବା ଡାଇରେକ୍ଟ ସେଟ୍ ଉପରେ, କେମିତି କ'ଣ ସଜାସଜି ହେଇଛି କ'ଣ ହେଇଛି ତ ମୁଁ ଜାଣିନି କିଛି, ତ ଯାଇ ଦେଖିବା। ଆଉ ଭଲ ଆକ୍ଚୁଆଲି ସଜାଇଥିବ, କାହିଁକିନା ସିଦ୍ଧାର୍ଥ ଟିଭିର ସଙ୍ଗ୍ ମାନେ ଅବଭିୟସଲି ବହୁତ ଭଲ ହେଇଥିବ। ତ ଏଇଟା ଆପଣମାନେ ବହୁତ ଜଲ୍ଦି ଦେଖିବାକୁ ପାଇବେ, କେବେ ଦେଖିବାକୁ ପାଇବେ, କ'ଣ ଦେଖିବାକୁ ପାଇବେ ସେଇଟା କହିବି ମୁଁ ଭିଡ଼ିଓର ପୁରା ଏଣ୍ଡରେ। ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ତ ଚାଲ ଯିବା ଅଫିସ୍। ଉଫ୍, ତ ଫାଇନାଲ୍ ଗାଡ଼ି ପୋଛି ପାଛି ବାହାର କରିଦେଲି, ମାନେ ଗାଡ଼ି ନୁହଁ ମୋ ଡାର୍ଲିଂକୁ। ତ ଚାଲ ଯିବା ଫଟାଫଟ। ସେ ଆଉ ନମ୍ବର ପ୍ଲେଟ୍ ମୋର ଲାଗିଯାଇଛି, ଯେମିତି କହିଥିଲି ସେଦିନ, ନ୍ୟୁ ନମ୍ବର ପ୍ଲେଟ୍। ତ ପହଞ୍ଚିଗଲି ଆମେ ଅଫିସରେ, ପାହାଚ ଚଢ଼ୁଛୁ। ତ ଏଠି ସବୁ ଖ୍ରୀଷ୍ଟମାସ ପାଇଁ ତାଙ୍କର ଏଇଟା ପାର୍ଲରଟା ତାଙ୍କର ସଜାସଜି ସବୁ ହେଇଛି, ଡେକୋରେଟ୍। ତ ଏଠି ସବୁ ଡେକୋରେସନ୍ ଚାଲିଛି ଆଉ ନ୍ୟୁ ଇୟର୍। ଡେକୋରେସନ୍ ସବୁ ଚାଲିଛି ବହୁତ ଜୋରରେ। ତ ସବୁ ଜିନିଷ ଡେକୋରେଟ୍ ସରୁ, ତାପରେ ଆମେ ଦେଖେଇବା। ତ ମୋତେ ଲାଗୁଛି ଲଞ୍ଚ ପରେ ହେବ।
କେମିତି ଲାଗିଲା ଖାଇକି? ବଢିଆ। ପାଣି ହଁ ହଉ, 5 ମିନିଟ୍।
ଡାକିଲା ଆସି ଝରକା ଦିଅ ଖୋଲି କର, ଝରକା ଦିଅ ଖୋଲି।
ଟିକେ ଟିକେ ଟିକେ।
ହଁ, ତମେ ରୋଲ କର, ରୋଲ କର।
ଦେଖାଯାଉ କିଏ ଆଜି କେତେ ଦହିବରା।
ରମେଶ ଅଛି ଆଉ ହଁ, ରମେଶ ପାର୍ଟି। ରମେଶ ଭାଇ ତ ଛାଡ଼, ତୁ ବାବୁଲି ଆଡ଼କୁ ପଳା। ରମେଶ ପାର୍ଟିଟା ପାଖକୁ ଛାଡ଼।
ବାବୁ ମାଷ୍ଟର ଅଛି।
ଆଉ ବିକ୍ରମ ବେତାଲ, ବିକ୍ରମ।
ବାବୁ ମାଷ୍ଟର ଯିବା।
ଟିକେ ହଉ।
ବିକ୍ରମ, ବିକ୍ରମ, ଇଜ୍ଜତ ରଖ, ଇଜ୍ଜତ।
ରମେଶ ହାତ ଆଉ ଦାନ୍ତ ଦି ଜାଗାରେ ଖେଳୁଛି।
ଟାଇମ୍।